ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଭିଡ଼ିଓଟି ହେଉଛି ମାର୍ଗଶିର ମାସ ଚତୁର୍ଥ ପାଳିର ଲକ୍ଷ୍ମୀଙ୍କ ପୂଜାର ଭିଡ଼ିଓଟା। ଆପଣଙ୍କୁ ପୂର୍ବ ସବୁ ପାଳିର ବି ମୁଁ ପକାଇ ଦେଇଛି ଅଲରେଡ଼ି ମୋ ଚ୍ୟାନେଲରେ, ଆପଣ ଦେଖିଥିବେ। ତ ଆଜିର ମାର୍ଗଶିର ମାସ ପୂଜା ପାଇଁକା, ମାଆଙ୍କ ପୂଜା ପାଇଁ ଗୋଟେ ଦିନ ପୂର୍ବରୁ ହିଁ ଝୋଟି ଅଙ୍କା ଚାଲିଛି। ତ ବହୁତ ସାରା ଝୋଟି ପଡ଼ିଛି, ବଟ୍ ହେଲେ ଟାଇମ୍ ହେଇନି ସବୁର ସୁଟିଂ ପାଇଁ। ଚେଷ୍ଟା କରିଛି ଅଳ୍ପ ଟିକେ ଟିକେ, କିନ୍ତୁ ଆପଣଙ୍କୁ ଲାଷ୍ଟ ଏଇ ଭିଡ଼ିଓରେ ଲାଷ୍ଟରେ ହିଁ ଜଣା ପଡ଼ିଯିବ ଯେ କେତେ ସାରା ଝୋଟି ଆଉ କେମିତି କେମିତି ପଡ଼ିଛି। ଚାଲନ୍ତୁ ଦେଖିବା ଲାଷ୍ଟ ପାଳି ଓଷା ପାଇଁ କ'ଣ ସବୁ ପ୍ରସ୍ତୁତି ଥିଲା। ଝୋଟି ଅଙ୍କା ତ ସରିଯାଇଛି। ସକାଳୁ ଉଠି ଗାଧୁଆ ପାଧୁଆ ସାରି ଠାକୁରଙ୍କର ଜିନିଷ ବି ସବୁ ରେଡ଼ି ହେଇଯାଇଛି ପୂଜା ପାଇଁ। ଅଲରେଡ଼ି ପୂଜା ଷ୍ଟାର୍ଟ ବି ହେଇଯାଇଛି। ମାଆଙ୍କୁ ଏମିତି ଭାବରେ ହିଁ ଆମେ ସଜେଇଛୁ। ଆପଣ କେମିତି ସଜେଇଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଗ ପୂଜା କଲେ ପଛରେ ଦବୁ ନା ଆଉ।
ଥୋଇଦେବେନି ଖାଲି।
ନା, ଲାଗି ହବ ଇଏ ନା ନାଇଁ? ପୂଜା କଲେ ଯାଇକିରି ଲାଗି ଦିଆ ହବ ନା ଆଉ।
ପୂଜା ସବୁ ରେଡ଼ି ହେଉଛି, ମୁଁ ବି ସେଇଠି ଅଛି, ଦେଖୁଛି କେମିତି କ'ଣ ହେଉଛି। ଏଇଠି ହେଲା ଆମ ଘର ବାହାରେ ଦାଣ୍ଡରେ ଯେଉଁଠି ଝୋଟି ଅଙ୍କା ହେଇଛି, ସେଇଠି ମାଆଙ୍କୁ ଆବାହନ କରାହେଉଛି। ଆପଣ ବି ଏମିତି କରି ମାଆଙ୍କୁ ଆହ୍ୱାନ କରନ୍ତି କି ନାହିଁ, ଆପଣଙ୍କ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଚାଲନ୍ତୁ, ପୂଜାରେ ତ ସାଡ଼େ ବହି ବୋଲା ବି ଷ୍ଟାର୍ଟ ହେଇଯାଇଛି। ଏବେ ଆମେ ଚାଲନ୍ତୁ ଦେଖିବା କ'ଣ ସବୁ କାମ। କାମ ପରେ ବହୁତ ଅଲରେଡ଼ି କାମ ଷ୍ଟାର୍ଟ କରିଦେଇଛନ୍ତି ତାଙ୍କର। ଏଇଠି ଧୁଆ ଧୁଇ ଷ୍ଟାର୍ଟ ହେଇଯାଇଛି, ବିରି ଧୁଆ, ଚାଉଳ ଧୁଆ ଏସବୁ ରେଡ଼ି ହେଇଗଲାଣି। ମୋର ପରିବା ବି ରେଡ଼ି କରିଦେଇଛି କଟା ପାଇଁ। ଶାଗ ବି ଏଇଠି ପୁରା ରେଡ଼ି ହେଇଯାଇଛି। ନଡ଼ିଆ କୋରା ପାଇଁ ବି ମୁଁ ପୁରା ରେଡ଼ି ଷ୍ଟାର୍ଟ କରିଦେଇଛି ମୋର ନଡ଼ିଆ କୋରା କରି। ଏବେ ଚାଲିଲି ଟିକେ ଛାତ ଉପରକୁ, ଭୃଷଙ୍ଗ ପତ୍ର ପାଇଁକା ଯାଇଥିଲି। ଏଇଠି ହେଇଛି ଆମର ଛାତ ଉପରେ ଯେଉଁଟା ଗୋଟେ ଧାନ ଥୁଆ ହେଇକି ପୂଜା ହୁଏ ଆମର, ସେଇଠି ବି ସେଇଟା ହେଇଛି। ବାକି ଭୃଷଙ୍ଗ ପତ୍ର ପାଇଁ ଆସିଗଲି, ମିଳିଗଲା ଭୃଷଙ୍ଗ ପତ୍ର। ଚାଲନ୍ତୁ ତଳକୁ ଯିବା ଏବେ। ଏଇଠି ଚୁନା ଜନ୍ତା ରେଡ଼ି ହେଇ ଥୁଆ ହେଇଯାଇଛି, ଚକଟା ହେଇକି ଏବେ ପିଠା ଗଢ଼ା ଷ୍ଟାର୍ଟ ହେଇଯିବ। ବୋଉ ଏଇଠି ପିଠା ଗଢ଼ୁଛନ୍ତି, ମୁଁ ଏଇଠି ଛଣାଛଣି ଚଲେଇଛି। ବାକି ରୋଷେଇ ସବୁ ସରିଗଲାଣି। ଫାଇନାଲି ସବୁ ସରିଗଲା, ପିଠା ଛଣାଛଣି ସରିଗଲା। ଏବେ ଖରାବେଳର ନୀତି ପାଇଁ ଠାକୁରଙ୍କର ରେଡ଼ି, ପୂଜା ବି ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଆମର ମାଆଙ୍କ ପାଖରେ ଭୋଗ ଲାଗିବା ପାଇଁ ହେଇଯାଇଛି ଖେଚୁଡ଼ି, କ୍ଷୀରି, ଡାଲମା, ଖଟା, ଶାଗ ଭଜା, ଚକୁଳି ପିଠା, ଚିତଉ ପିଠା, ବରା, ଅଲଗା ବାକି ସବୁ ଛଣାଛଣି ପିଠା, ତ ଅଲଗା ଗୋଟେ ପରିବା ପଡ଼ିକି ଭଜା, ଏସବୁ ଆମର ରେଡ଼ି ହେଇଯାଇଛି। ଆପଣଙ୍କର କ'ଣ କ'ଣ ସବୁ ହେଉଛି ମାଆଙ୍କ ପାଇଁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।
ସରିଗଲା ପୂଜାପୂଜି, ଟିକେ ବାହାରକୁ ଆସିଥିଲି। ବାହାରେ ଆସି ଭାବିଲି ଟିକେ ଆପଣଙ୍କୁ ଦେଖେଇଦେବି, କାହିଁକିନା କାଲି ରାତିରେ କ'ଣ ସବୁ ଝୋଟି କରିଥିଲି, ରାତିରେ ସୁଟିଂ କରିପାରିନଥିଲି ଠିକ୍ସେ। ସେଇଥିପାଇଁ ସବୁ ଭାବିଲି ଏବେ ଟିକେ ଦେଖେଇଦେବି। ଦେଖନ୍ତୁ ମୁଁ କେମିତି କେମିତି ସବୁ ପକେଇଛି। ଏଇଟା ଆମ ଘର ଆଗ। ଏଇଟା ଆମ ମାଣ ଘର। ସରିଗଲା ଭୋଗ, ସରିଗଲା, ଖାଇବା ପିଇବା ବି ହେଇଗଲା। ତାପରେ 4ଟା ବାଜିଗଲା। 4ଟା ବାଜିକି ଟିକେ ଅଳତା ଲଗା ଲାଗି ଚାଲିଗଲା। ଅଳତା ଲଗା ବି ଫିନିଶ୍ ହେଇଗଲା। ସନ୍ଧ୍ୟା ହେଇ ଆସିଲାଣି। ଏବେ ମାଆଙ୍କର ବିଦାୟ ସମୟ ଆସିଗଲା ଆମ ଘରେ। ତ ତାରି ପାଇଁ ଲାଷ୍ଟ ପୂଜା ବି ଚାଲିଲା। ଲାଷ୍ଟ ଏଇ ପୂଜା ପରେ ହିଁ ମାଣ ତୋଳା ହେଇଯିବ। ପୂଜା ସରିଗଲା। ମାଣ ତୋଳା ବି ଆରମ୍ଭ ହେଇଯାଇଛି। ଫାଇନାଲି ଆଜିର ଭିଡ଼ିଓଟି କମ୍ପ୍ଲିଟ୍ ହେଉଛି। ଟାଟା, ବାଏ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି, ଧନ୍ୟବାଦ। ନେକ୍ସଟ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି।